କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। ହେ ଗୋପେଶ ଗୋପିକା କାନ୍ତ ହରି ରାଧା କାନ୍ତ ନମସ୍ତୁତେ। ଦ୍ୱାରିକାନାଥ ଦ୍ୱାରିକାନାଥ। ହେ ପ୍ରଭୁ ବିଶ୍ୱନାଥ ବିଶ୍ୱନାଉରୀ, ଏ ଘାଟ କୂଳରେ ଯେ କୈବର୍ତ୍ତ ଡାକୁଛି ଠାକୁରେ, ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର। ଦ୍ୱାରିକାନାଥ ଦ୍ୱାରିକାନାଥ। ଯଶୋଦା ସୁତ ଯଶୋଦା ସୁତ।
ବାହାର କୈବର୍ତ୍ତ ହେଲା। ଧରିତା ଗଦରା କିରେ କଳା ବାଦଲଟା ଢାଙ୍କି ଦେଇଅଛି, କିରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ହେ ଶୁଣ ଶବଦ ବାରି ନହିଲା, ଘାଟେ କିଏ ଡାକିଲା। ଉତରେ ପବନ ଘିରି ଘିରି କରେ, ମେଘ ତ କଳାହାଣ୍ଡିଆ, କିରେ ଶୀତରେ ଶରୀର ହୁଏ ଥରହର। ହେଲେ ଜାଳି ଯାଉଛି, ଜାଳି ଯାଉଛି, କିରେ ଶୀତରେ ଶରୀର ହୁଏ ଥରହର, ହେ ଜାଳି ସେକି ହେଉଅଛି ନିଆଁ ଲୋ, କୁହ କିଏ କନିଆ। ହେ ଘାଟ କୂଳରେ ଲାଗେ ଛାନିଆ ଲୋ, କୁହ କିଏ କନିଆ। ଏ ପୁଅ, ଏ କୈବର୍ତ୍ତ ପୁଅଟା ଏ ଝଡ଼ ବତାସକୁ ଖାତିରି ନ କରି ନାବକୁ ନେଇ ଚାଲି ଆସିଛି ରେ ବାବୁ। ହେଲେ ମୋର ଇଷ୍ଟ ଦେବୀ ମା ବାସେଳି ମା, ତାଙ୍କର ପଦାରବିନ୍ଦରେ ଭକ୍ତି ସ୍ୱରୂପ ଭଜନ ଜଣାଇ ଆମ କର୍ମପଥରେ ଆଗେଇ ଯିବାରେ ବାବୁ। ତେଣୁ ସର୍ବପ୍ରଥମେ ମାର ପାଦ ତଳେ ଏ ମଥାଟା ଟିକେ ଲଗେଇ ଦେବାରେ ବାବୁ। ତାରୁଚୁ ବୋଲି ତାରିଣୀ ତୁହି, ପାଳୁଚୁ ବୋଲି ତୁ ମା। ଏ ମା, ତୋ ପୁଅ ଡାକ ଆଜି କଣ ତୁ ଶୁଣିବୁନି? ତାରୁଚୁ ବୋଲି ତାରିଣୀ ତୁହି, ପାଳୁଚୁ ବୋଲି ତୁ ମା। ତାରୁଚୁ ବୋଲି ତାରିଣୀ ତୁହି, ପାଳୁଚୁ ବୋଲି ତୁ ମା।
କିରେ ମୋ ଘାଟରେ କିଏ କିରେ?
କଠକର ଗୁଳା ସଖୀ, କଠକର ଗୁଳା ସଖୀ।
କିରେ ପୁଅରେ କୁଆଡେ ଗଲେ? ଏଇକିନା ଝରା ପୁଅ ଗିରିଗିରିଆ ପୁଅ କେତେ ପ୍ରକାର ଡାକ ଦଉଥିଲେ, ଏରା କୁଆଡେ ଆଉ ପାଣି ଝାଡା ହେଇଗଲେ କି? ଆଉ କାହାକୁ ଡେଟ ଫେଟ ଦେଇଥିବେ ବୋଧେ। ଆଉ ହଁ, ଦେଖି ଟିକେ ପଚାରିଲେ, ଟିକେ ପଚାରେ କାହିଁକି ଡାକୁଥିଲେ। କିଲୋ ବାହାର ଟୋକା ତୋର, ବାହାର ଟୋକା ତୋର ନାବ ବାହି ବାହାର ହୋଇଲି ଟୋକା କିଲୋ ଦିଶୁନାହିଁ ତୁମ୍ଭ ନେତ୍ରେ।
କଠକର ଗୁଳା ସଖୀ।
କୁଆଡେ ଗଲ?
ହାଣ୍ଡି ବାଜି ଯାଇଛ କି ଆଉ ବାଜି ଯାଇଛ କି ଆଉ?
ସତେ କି?
କଟକର ସଖୀ।
କିଲୋ ଦିଶୁନାହିଁ ତୁମ୍ଭ ନେତ୍ରେ, ଗୋଟା ନଈ ବାହାର ହୋଇଲି ଟୋକା।
କଠକର ଗୁଳା ସଖୀ।
ଏ ପୁଅ ସହଜେ ଚଗୁଲିଆଟାରେ ପୁଅ ମୁଁ
ଗୋଲ ଗୋଲ ଲାଗେ, ସଲ ସଲ ଲାଗେ, କୁଣ୍ଡେଇ ବି।
ସବୁ ତ ଲାଗୁଛି। ଆଉ କହିଲା ଚଗୁଲିଆ ମୋର ବୁଦ୍ଧି ବଗୁଲିଆ ଭାରି ଦିଦି ବଗୁଲିଆ ଭାରି। ଚଗୁଲିଆ ମୋର ବୁଦ୍ଧି ବଗୁଲିଆ ଭାରି ଦିଦି ବଗୁଲିଆ ଭାରି। କିଲୋ ବଢିଲା ଯମୁନା ନଈ, ଶଳା ନଈ କେତେ ଫେଣା କିରେ। କିଲୋ ବଢିଲା ଯମୁନା ନଈ, ଦିକୁଳ ଖାଇ କିଲୋ ବାହାର ଟୋକା। କିରେ ପୁଅ, ଏ ଯୋଉ ଯମୁନା ନଈ ବଢୁଛି, କେତେ କଣ ଭାସି ଯାଉଛି ନା କଣ ଭାସି ଯାଉଛି ଜାଣିଛୁ? କହିଲା ଭାସି ଯାଏ ଦାରୁ ଦ୍ରୁମ ବୁଦ୍ଧି ମୋର ହୁଏ ଭ୍ରମ, ବୁଦ୍ଧି ମୋର ହୁଏ। ଭାସି ଯାଏ ଦାରୁ ଦ୍ରୁମ ବୁଦ୍ଧି ମୋର ହୁଏ ଭ୍ରମ, ବୁଦ୍ଧି ମୋର ହୁଏ। କିରେ ବଢିଲା ଜୁରନାଳ, ଗଡ଼ିଲେ ରେ ପୁଅ ଗୋଟି ଗୋଟି ଗୋଟି। କିଲୋ ବଢିଲା ଜୁରନାଳ, ପନ୍ତାର ହୋଇ କିଲୋ ବାହାର ଟୋକା। କିରେ ପୁଅ, ସହଜେ ଦେଖୁଛି ଟୁକା ଟାକରିଆ ଲୋକ, ମନଟା ଯାହା ହୁଏ କଣ ହଉ ଜାଣିଛୁ? କିରେ ସହଜେ ଟୋକା ବୟସ ଏ ଖୋଜେ ନୂଆ ସାଥୀର, ଖୋଜେ ନୂଆ ସାଥୀର। ସହଜେ ଟୋକା ବୟସ ଖୋଜେ ନୂଆ ସାଥୀର, ଖୋଜେ ନୂଆ ସାଥୀ।
ଯିବି।
ଛି ଛି ରେ ନାନୀ ଛି।
କଣ କଲାରେ ନାରାୟଣ କିଲୋ ଦେହେ ପାଉଡର ଲାଇ ଆଜି ଦେହକୁ ଦେହ ମିଶାଇ, କିଲୋ ଦେହକୁ ଦେହ ମିଶାଇ, ଦେହ ପାଉଡର ଲାଇ, ଦେହକୁ ଦେହ ମିଶାଇ, ଦେହକୁ ଦେହ କିଲୋ ଭଲ ଭାବେ ଆବୁଡ଼ି ଆବୁଡ଼ି ଆଜି ରହି ବାହାର ହୋଇନି ଟଙ୍କା। ରେ ପୁଅ, ଏମିତି ଆଙ୍କର ଆମର ଭାବଟା ଥାଉ ଯେ ଏଇ ଲୀଳା ଟିକେ ଚାଲିଥାଉ। କିଲୋ ହେ କିଲୋ, ତୁମ ଆମ ଥିଲେ ଭାବ ଏହି ଲୀଳା ଚାଲିଥିବ, ଏହି ଲୀଳା ଚାଲି। ତୁମ ଆମ ଥିଲେ ଭାବ ଏହି ଲୀଳା ଚାଲିଥିବ, ଏହି ଲୀଳା ଚାଲି। କହଇ ଧରଣୀ ଧର ସର୍ବେ ଜୀବ ପ୍ରେମରେ ବାଇ କିଲୋ ଆହାର ଟକା। କିଲୋ କିଏ ଲୋ, କିଲୋ କିଏ ଲୋ, କି ପାଇଁ ପକାଇଲ ଡାକ, ତୁଣ୍ଡ ନାଇଁ ପାରୁଛେ ବାରିଲ, ତୁଣ୍ଡ ନାଇଁ ପାରୁଛେ ବାରି। କାଇଁ ତମର କେମିତି ହଉଛି? କଲା ତ କିଲୋ ଭୂତ କି ପିଶାଚୀ କାଠେଇକି ରଙ୍ଗ ନହେଲେ ଆଜି ଠୋକୁବି ଯେ ଖାଲି ଆଠଟା ବୁଝିଲ। କିଲୋ ଭୂତ କି ପିଶାଚୀ ଘାଟରେ କିଏ ଡାକୁଛି ଲୋ ଘାଟ କଂସ ରାଜାର। ମୁଁ ତ ଅଟଇ ତାର ଚାକର ଲୋ ଘାଟ କଂସ ରାଜାର।
ଆଗ ଏ ଭାଇ, ସେପଟ କୂଳରୁ ଲାଉରି ଘର ପୁଅ କହୁଛି, କିଏ କେଉଁ ଆଡୁ ଡାକୁଛ?
ହଁ ଗୋ ବଉଳ। ହଲୋ ବଉଳ। ହଁ ଲୋ ବଉଳ।
ସେ ଜାଣିନି କଣ ନୀତିଦିନ ପରା ଘାଟିଆର ନୀତି ଆମେ ପାର ହଉଛନ୍ତି।
ସତେ କିଲୋ ବଉଳ?
ସେ କଣ ଜାଣିନି ଆମେ ଗୋପପୁରରୁ ବୋଲି?
ଏ ବଉଳ, ତାକୁ ଜଣେଇଦେବା ଲୋ।
ଗଉଡ଼ ଘରର ଝିଅଟିର ଗଉଡ଼ ଘରର ବୋହୂ ନୀତି ମାତୁରା ଯାଉ। ସେଥିପାଇଁ ତତେ ଡରାଇରେ ଘାଟର କଦଉ।
ରାଧା ନାମ ମୋର ନଗରୀର ଧର୍ଷଣା ଗ୍ରାମ ମୋରି। ବୃଷଭାନୁ ପିତା ନାମ ମାତା ଚନ୍ଦ୍ରସେନା ସ୍ୱାମୀ ମୋହରି। ରାଧା ନାମ ମୋର ଯାଉଛୁ ରେ ନୀତିହୀନ ବେପାର।
ବାବୁରେ, ତାହେଲେ ଗୋପପୁରରୁ ଆସିଛନ୍ତି ମଥୁରାପୁରକୁ ଦହି ବିକ୍ରୟ କରିବା ନିମନ୍ତେ ଡାକ ଦଉଛନ୍ତି ନାଇଁ କି, ପାର ହେବା ପାଇଁ? ସତେ କି? ଆଉ ବଜାର ଘାଟକୁ ଡେଲି ବୁଲୁଛନ୍ତି ସତରେ? କିଲୋ ଗାଁ ବଜାର ବାଲି ଗୋପାଳ ଝିଅ, ବୁଢା ଭେଣ୍ଡିଆକୁ ଡାକିକି ଦିଅ। ଗାଁ ବଜାର ବାଲି ଗୋପାଳ ଝିଅ, ବୁଢା ଭେଣ୍ଡିଆକୁ ଡାକିକି ଦିଅ। କେମିତି ଘୁରାଇ ରଖିଛ ଲୁଚାଇ, କେମିତି ଘୁରାଇ ରଖିଛ ଲୁଚାଇ। ଏ ଟିକିଏ ଦେଖାଇ ଦିଅ ଲୋ, ଦେଖିବ କେଉଟ ପୁଅ। ଟିକିଏ ଦେଖାଇ ଦିଅ ଲୋ, ଆଜି ଦେଖିବ କେଉଟ ପୁଅ। ତେଣୁ ବାବୁରେ, ଯେହେତୁ ଗୋପପୁରରୁ ଆସିଛନ୍ତି, ତେଣୁ ସନ୍ଦେହ ନିମନ୍ତେ ଦେଖି ଟିକେ ପରିଚୟ ଉପରେ ଯିବା। ବଜା। ଗଲା ଯେବେ ଗୋପ
ହାଉଲେ ହାଉଲେ।
ଏ ସନ୍ଦେହ ଲାଗଇ ବୁଝାଇ କୁହ। ତୁମେ ରାଧାରାଣୀ କେଉଁ ଆଶ୍ରମରେ କରିଲ ବିଦ୍ୟା ଅର୍ଜନ? ବୁଝାଇ କହିବ ମନକୁ ମୋହିବ, ମନକୁ ମୋହିବ, ତାରି ହେବଟିବ ମନ ଗୋପିକା ଗୋପିକା ଗୋପିକା, ବୁଝାଇ କୁହ ମନ। ତେଣୁ ବାବୁରେ, ଇଏ ରାଧାରାଣୀ କେଉଁ ଆଶ୍ରମରେ ବିଦ୍ୟା ଅର୍ଜନ କରିଥିଲେ, ତାଙ୍କର ଗୁରୁ କିଏ ଥିଲେ? ଆଶ୍ରମ ନାଁଟା କହିବ, ତମ ଗୁରୁ ନାଁଟା ଟିକେ କହିବ। ଆଜେବେ ଗୋପହର ଗଇ ମତେ ଦେବ ବତାଇ, ମତେ ଦେବ ବତାଇ।
କଥା ଆକାରରେ କହିଲା ପରେ ଆଉ କିଛି ଗାଇବାର ମାନେ ଇଏ ନାହିଁ। କଥା ଆକାରରେ ବୁଝେଇ ଦେଲେ, ତାପରେ ତାକୁ ଛାଡ଼ନ୍ତୁ।
ଆଗରେ।
ସେ ନାଉରୀ ଘର ପୁଅ କଣ କହିଛି ତମେ କିଛି ବୁଝିପାରିଲ?
କଥା ହ୍ୟାଲୋ ଚିକୁ, କଥା ଆଉ କୁହନି।
ଏ ବଉଳ, ଆଜ୍ଞା
କଥା କହିଲେ ସମୟ ଲସ, କଥାରେ ବନ୍ଦ କରିଦେବି।
ତାହେଲେ ପଦଟିଏ କହିକି ତାପରେ ଆମେ ଗୀତ।
ନାଇଁ ନାଇଁ, କଥା ନାହିଁ, ପଦ ପରେ ପଦ, ପଦ ପରେ ପଦ ହେଲେ ଭଲ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା।
ହେ ଆରେ ମୋର ନାମ ବହୁଥିବା ନାଉରୀ ଭାଇ, ଗୋପପୁର ନେଇ ଆସିଛୁ ରେ ଗରସ ଦହି। ମରଣ ତୋ ପ୍ରାଣ ସବୁ ତତେ ଦେଇଦେଲି ରେ। ହୁଏ ନାଉରୀ ଭାଇ ରେ, ଆଉ ଡାକୁଛୁ ଗୋପର ଗଳିରେ, ବେପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ହେ ଆରେ ମୋର ନାମ ବହୁଥିବା ନାଉରୀ ଭାଇ, ଗୋପପୁର ନେଇ ଆସିଛୁ ରେ ଗରସ ଦହି। ମରଣ ମରଣ ତମେ ଡାକୁଛୁ ଗୋପର ଗଳିରେ, ବେପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଏ ସୁନା ଆଉ ତୁ ଡେରି କରନା, ପାର କରିଦେଲେ ମଥୁରା ହାଟେ ବିକିବୁ ଗରସ ଛେନା। ଏ ସୁନା ଆଉ ତୁ ଡେରି କରନା, ପାର କରିଦେଲେ ମଥୁରା ହାଟେ ବିକିବୁ ଗରସ ଛେନା। ମରଣ ମରଣ ତମେ ଡାକୁଛ ଗୋପର ଗଳିରେ, ଏ ନାଉରୀ ଭାଇରେ ଡାକୁଛ ଗୋପର ଗଳିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଆଉ ଏ ନାଉରୀ ଭାଇରେ ଡାକୁଛୁ ଗୋପର ଗଳିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ।
ଆଉ କଳି ଯୁଗ କଥା ଶୁଣ ସୁଜ୍ଞଜନେ, କଳି ଯୁଗ କଥା ଶୁଣ। ଜରି କାଗଜରେ ମଣିଷ ଖାଇବେ, ବିପରୀତ କଥା ଜାଣ। ଗାଈ ଗୋରୁ ସବୁ ପଦାରେ ବୁଲିବେ, କୁକୁର ଗଦିରେ ଶୁଏ, ସୁଗଜନ କୁକୁର ଗଦିରେ ଶୁଏ। ମାଛ ମାଉଁସ ଯେ କୁକୁର ଯେ ଖାଏ, ଗାଈ ଘାସ ନ ପାଏ। ଯାହା ପୁଛା କଲା ଶୁଣ ଗୋ ଧୀବର, ଗୋମତ ଋଷି ଆଶ୍ରମ ଗୋ, ଆଉ ଗୋମତ ଋଷି ଆଶ୍ରମ। ପଚାରିବା କଥା ବୁଝାଇ କହିଲି, ମୁଁ ପଚାରିବା କଥା ବୁଝାଇ କହିଲି, କର ନାହିଁ ଆଉ ଡେରି ଗୋ ଆଗ ନାଉରି ଭାଇ।
ଋଷିଙ୍କ ଆଶ୍ରମକୁ ସେ ଯାଉଥିଲେ। ଗୁରୁ କହିଲେ ଆଜ୍ଞା, ଗୁରୁ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ କହିଲେ ଆଜ୍ଞା ପିତା ମାତା ଆଜ୍ଞା ଏଭଳି ଗୁରୁ ଅଛି। ଆଉ ଗୋମତ ଋଷି ବି ଜଣେ ଗୁରୁ ଥିଲେ, ତାଙ୍କ ଆଶ୍ରମକୁ ଯାଉଥିଲେ ରାଧା।
ନା ନାଇଁ ତ ହଉ, ତମ ମନ ପାଇଲା କି?
ନା ସାର୍।
ଆଗକୁ ଚାଲ।
ଦୁଲ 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 କି ଯିବା ଏ ଘାଟ କୂଳଟି ଗୋପର ଯୁବତୀ ବହି ଅଛ ଦହି ନଉତି। ଧକ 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 ଡହଲ ବିକଲ ହେ ଛାତିଲ ରଙ୍ଗବତୀ ସଜେଇ ଅଛ ଦହି ନଉତି। ଗଲା ଦୁଲୁ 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 କି ଯିବା ଘାଟ କୂଳଟି ରଙ୍ଗବତୀ ବହି ଅଛ ଦହି ନଉତି। ଧକ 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 ଡହଲ ବିକଲ ହେ ବାବା ଛାତିଲ ରଙ୍ଗବତୀ ସଜେଇ ଅଛ ଦହି ନଉତି। ଦେଖ କଲା ଅନ୍ଧାର ମତେ ଲାଗୁଛି ଡର। ଦେଖ କଲା ଅନ୍ଧାର ମତେ ଲାଗୁଛି ଡର। ସମ୍ଭାଳି ରୁହ ଟିକେ ପାଇଯାଉଥିଲି ରାତି ରାତି ରାତି। ତରତର ହନି କିଲୋ ଆମେ ଘାଟକୁଳିଆ ଧୀବର ମାନେ, ଘାଟକୁଳିଆ ଧୀବର ମାନେ ପେଲି ନବୁ ଠିଆ ଠିଆ। ଆମେ ଘାଟକୁଳିଆ ଧୀବର ମାନେ ପେଲି ନବୁ ଠିଆ ଠିଆ କି। ଧନରେ ଧନ ଘାଟରେ ହୋଇଛ ଠିଆରେ ଦରି ଦହିଆ ଟିକା। ଦେଖାଇ ଥରେ ଧନ ଦେଖିବି ଖାଲି ଠାକୁଣି ଗୋଟା। ଧନରେ ଧନ ଘାଟରେ ହୋଇଛ ଠିଆରେ ଦରି ଦହିଆ ଟିକା। ଦେଖାଇ ଦେଲେ ଧନ ଟିକେ ଦେଖିବି ଖାଲି ଠାକୁଣି ଗୋଟା। ସର୍ବେ ହୋଇବ ପାର ଯିବ ମଥୁରାପୁର। ସମ୍ଭାଳିକି ରୁହ ଟିକେ ପାଇ ଯାଉଥିଲି ରାତି ରାତି ରାତି। ମୋର ତ କଣ ହେଇଯାଉଛି। ହେ ଆମେ ଘାଟକୁଳିଆ ଧୀବର ମାନେ, ଘାଟକୁଳିଆ ଧୀବର ମାନେ ପେଲି ନବୁ ଠିଆ। ଆମେ ଘାଟକୁଳିଆ ଧୀବର ମାନେ ପେଲି ନବୁ ଠିଆ ଠିଆ କି। ବାବୁରେ, ତେଣୁ ଅତିବଳି ଜଗନ୍ନାଥ ଦାସ ଭାଗବତରେ ପଦଟେ କଥା କୁହନ୍ତି, କଲା ସରପାଗ୍ନି ସ୍ତ୍ରୀ ଯେ ଏ ସଦା ଅବିଶ୍ୱାସୀ ଜାଣ, ଏ କଥା ନୁହଁ ଏ ବଚନ। ତେଣୁ ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଲେ, ସର୍ପ, ଅଗ୍ନି, ନାରୀ ଏ ସଦା ଅବିଶ୍ୱାସୀ, ତେଣୁ ଏମାନଙ୍କୁ କେବେ ବିଶ୍ୱାସ କରିବ ନାହିଁ। ହେ ଶୁଣ ଗୋପ ନାରୀ ବଚନ ମୋହରି, ଅବିଶ୍ୱାସୀ ତୁମେ ନାରୀ ଗୋ, ଅବିଶ୍ୱାସୀ ତୁମେ ନାରୀ, ଆଉ କେମନ୍ତେ ନାବରେ ବସାଇ ସଜନୀ, ଆଉ କେମନ୍ତେ ନାବରେ ବସାଇ ସଜନୀ, ଯମୁନା କରିବି ପାରି ଆଗ ଗୋପର ନାରୀ। ଅବିଶ୍ୱାସୀ ଅଟ ତୁମେ ନାରୀ, ଯେବେ ଗୋପର ନାରୀ।
କିନ୍ଦିରି କିନ୍ଦିରି ନାଚୁଛେ ସୁନ୍ଦରୀ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ଶୁଣ, ସମୟ ନୁହଁ, ମାନେ ସିଏ ଗାଇଲେ ବୋଲି ତମେ ଗାଇଲେ ହବନି। ବର୍ତ୍ତମାନ ପାଠ କୁଆଡ଼େ ଗଲା? ଭାଗବତ। ଶୁଣ, ପାଠ କର ଭାଗବତକୁ। ଯଦି ଭାଗବତ ଭିତରେ ଆଧୁନିକ ଭରି କହିବା ଆଉ ମଜା ଲାଗିବନି। କଥା ବୁଝିପାରିଲ ନାଇଁ? ଭାଗବତ ଭିତରେ ଯଦି କଥା ଆମେ ଆଧୁନିକ ଭରି କରିବା ଆଉ ଭଲ ଲାଗିବନି, ବୁଝିପାରିଲ? ତେଣୁକରି ସିଏ ଯେମିତି ଭାଗବତ ଯାଇକିରି ତମକୁ ପଚାରିଲେ, ତମେ ସେମିତି କିଛି ତତ୍ତ୍ୱ ଉପରକୁ ଚାଲ।
ବାବୁରେ ମିଥୁନ, ଭାଗବତରେ ପଦ ଲେଖା ହେଇଛି, କଣ ଲେଖା ହେଇଛି ଜାଣିଛ? କୃଷ୍ଣ କି ପଦାର୍ଥ ଭାବି ଦେଖ ଚିତ୍ତ, ତୁଣ୍ଡ କି ମଧୁର ଲାଗୁଛି। ନୟନ ପତରେ ନିରିଖି ଚାହିଁଲେ ଆହା କି ସୁନ୍ଦର ଦିଶୁଛି। ଆରେ ଥିବର, ଆରେ ଥିବର, ବିଶ୍ୱାସ ନାହିଁ ତୋ। ଆଜ୍ଞା, କୃଷ୍ଣ ଏମିତି ପଦାର୍ଥ, ଆମର ଯଦି ମନରେ ବିଶ୍ୱାସ ଅଛି, କାଠ ହଉ ଖୁଣ୍ଟ ହଉ ଆଜ୍ଞା ଟିକେ ଭାବିଦେଲା ଆହା କି ସୁନ୍ଦର ଦିଶୁଛି, ନୟନ ପଥରେ ନିରିଖି ଚାହିଁଲେ ଆଜ୍ଞା କୃଷ୍ଣ ଏମିତି ଜିନିଷ ଆଜ୍ଞା, ତୁଣ୍ଡରେ ଧରିଲେ ମଧୁର ମଧୁର ଲାଗୁଛି ଆଜ୍ଞା, ଭୋଗ ଶୋଷ ନିଦ ସବୁ ହଜି ଯାଉଛି ଆଜ୍ଞା। ବିଶ୍ୱାସ। ଆଉ ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର, ଆଉ ମୋର ଭକତ ଚାହୁଁ ବସେ ଜଗନ୍ନାଥ ଦାସ କହିছে ମତେ କଣ ନା, ମୋର ଭକତ ମୋର ମିତ ସେ କରେ ଜଗତ ପବିତ୍ର, ମୋର ଭକତ ଯାହୁଁ ବସେ ସକଳ ତୀର୍ଥ ତାର ବସେ। ଆଜ୍ଞା ଭକ୍ତିରେ ଭଗବାନ। ଆଜ୍ଞା ଯଦି ମନରେ ବିଶ୍ୱାସ ଅଛି ତାହେଲେ ସବୁ କିଛି ଅଛି, ଯଦି ମନରେ ବିଶ୍ୱାସ ନାହିଁ ଆଜ୍ଞା ଆମେ ହେଲୁ ମା, ସିଏ ହେଲେ ପୁଅ। ଯଦି ଗୋଟେ ନାରୀକି ବିଶ୍ୱାସ କରୁନି, ମାନେ ମାକୁ ଯିଏ ପୁଅ ବିଶ୍ୱାସ ନାହିଁ, ମାନେ ନାରୀ ଯଦି ବିଶ୍ୱାସ ନାହିଁ, ନାରୀ ହେଲା ଶ୍ରେଷ୍ଠ, ମା ଜଗତ ଜନନୀ। ନାରୀକି ଯିଏ ଅବିଶ୍ୱାସ କରେ ତାକୁ କଣ କୁହାଯାଏ କଲେ ଜାରଜ। ତେଣୁକରି ମା ଉପରେ ପୁଅର ବିଶ୍ୱାସ ନାହିଁ, ଆକୁ ଆଉ କଣ କହିବ? ସେ ଯାହାଠୁ ଜନ୍ମ ହେଇଛି ସିଏ ଗୋଟେ ନାରୀ। ତେଣୁ ଭକ୍ତି ହିଁ ଭଗବାନ, ବିଶ୍ୱାସ ଦରକାର। ଯଦି ବିଶ୍ୱାସ ଯୋଉଠି ଅଛି, ଯୋଉଠି ପ୍ରେମ ଅଛି, ଏଇଠି ସବୁ କିଛି ଅଛି। ଆଜ୍ଞା ଟଙ୍କା ପଇସା ବଡ ଜିନିଷ ନୁହଁ, ଭକ୍ତି ହିଁ ଭଗବାନ। ଆଜ୍ଞା ଯଦି ଆତ୍ମାରେ ଭକ୍ତି ଅଛି, ଭଗବାନଙ୍କୁ ଏଇଠି ଡାକିଲେ ଝଣି ମାନେ ଭଗବାନ ଶୁଣିବେ। ଭଗବାନ କହୁଛନ୍ତି ନଡ଼ିଆ କଦଳୀ ମୋର ଦରକାର ନାହିଁ, ଫୁଲ ପାଣିରେ ମୁଁ ଶାନ୍ତି ହେବି। ତେଣୁକରି ହିନ୍ଦୁ ମନରେ ଭକ୍ତି କର, ମନରେ ବିଶ୍ୱାସ କର। ଆଜ୍ଞା ଆପେ ଆପଣାକୁ ଚିହ୍ନିବ ଯିଏ, ଚିହ୍ନିବ ଯିଏ, ପରମ ପୁରୁଷ ଜଗତେ ସିଏ, ଜଗତେ ସିଏ।
Hello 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 hello.
ଆଜ୍ଞା ନିଜକୁ ଯିଏ ନିଜେ ଚିହ୍ନିଛି ମୁଁ କିଏ, ସଂସାରରେ ସମସ୍ତଙ୍କୁ ମା ଭଉଣୀ ଭାଇ ବନ୍ଧୁ କୁଟୁମ୍ବ ଭାବି ନବ। ଆଜ୍ଞା ସେହି ପରମ ପୁରୁଷ। ଆଉ ଇଏ ମୋ ପୁଅ ତୋ ପୁଅ ତୋର ମୋର କଲେ ଇଏ ଆଜ୍ଞା ମଣିଷ ନୁହନ୍ତି। ମଣିଷ ଜନ୍ମ କଣ ପାଇଁ ଆଜ୍ଞା? କାହିଁକି ଏତେ କପଟ, କାହିଁକି ଏ ଛନ୍ଦ? ଆଜି ମଲେ ପରା କାଲିକି ଦିଦିନ ଆଜ୍ଞା।
ହଉ
ତେଣୁକରି ମୋହ ମାୟା ଲୋଭ ଏସବୁ ଜିନିଷ ରଖନି। ଆଜି ରାଗ ହେଇଛି କଣ କହିଦେଲି, କାଲି ପୁଣି ଭାଇ ଭାଇ। ଆଜ୍ଞା ତେଣୁ ମନରେ ଭକ୍ତି ରଖ, ମନରେ ବିଶ୍ୱାସ ରଖ। ଯୋଉଠି ବିଶ୍ୱାସ ହିଁ ଜଗନ୍ନାଥ, ବିଶ୍ୱାସ ହିଁ ଭଗବାନ। ଆଉ କଣ କହୁଛ, ଆଉ କଣ ବିଶ୍ୱାସ ବୁଝେଇବି ତମକୁ?
ବୁଝେଇବି
ଆଚ୍ଛା, ସେ କହିଲେ ଯେ ତମେ କହିଲ ନାରୀ କି ବିଶ୍ୱାସ ନାହିଁ,
ନାରୀକି ଆଜ୍ଞା ମୋର ବିଶ୍ୱାସ ନାହିଁ।
ଯଦି ନାରୀ କି ବିଶ୍ୱାସ ନାହିଁ, ସେ ଉତ୍ତର ଦେଲେ ଯେ ନାରୀ ହଉଛି ଜଣେ ମା, ନାରୀ ହଉଛି ଜଣେ ମା, ତେଣୁକରି ମାକୁ ବି ବିଶ୍ୱାସ କରୁନ କି ନାଇଁ? ତେଣୁକରି ଯଦି ମାକୁ ବିଶ୍ୱାସ କରୁନ ତାହେଲେ କାହାକୁ ବିଶ୍ୱାସ କରୁଛ?
ଆଜ୍ଞା। କଥା ଥିଲା ନାରୀକୁ ବିଶ୍ୱାସ ନାହିଁ, ଇଏ ତେଣୁ ମୋର ମା କି? ଇଏ ତ ମୋ ମା ନୁହଁ ନା, ତେଣୁ ୟାଙ୍କୁ ମୁଁ କେମିତି ବିଶ୍ୱାସ କରିବି ଆଜ୍ଞା? ଇଏ ତ ମୋ ମା ନୁହଁ ନା, ତ ଏମାନଙ୍କୁ କିନ୍ତୁ ମୁଁ ବିଶ୍ୱାସ କରିବି। କଣ ପାଇଁ ଆଜ୍ଞା ବିଶ୍ୱାସ କଲି ନାହିଁ କଥାଟା ଟିକେ ଆଜ୍ଞା କହୁଛି, ବଜାଇଲୁ ପୁଅ।
ଯେ
ପୁଣି ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ ପୁଣି ଲେଖିଛନ୍ତି, କଣ ଲେଖିଛନ୍ତି? କହିଲା ଦିନେ ନାରୀକୁ ବିଶ୍ୱାସ କରି ଋଷ୍ୟଶୃଙ୍ଗ ହୋଇଲେ ସଂସାରୀ। 12 ବର୍ଷର ତପ ଯେ ନଷ୍ଟ, ନରନ୍ତା ବେଶ୍ୟା କଲା ଭରଷ୍ଟ। ତେଣୁକରି ଆଜ୍ଞା ଜଗନ୍ନାଥ ଦାସଙ୍କର ଲେଖାକୁ ସମ୍ମତ ଜଣାଇ ରସକଲର ଦୀନକୃଷ୍ଣ ଦାସ ପୁଣି କହିଲେ, କଣ କହିଲେ? କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ହୋଇଲୋଚନ। କରିଛି ଶିବଙ୍କୁ ଯାହା
କଥାରେ ଟିକେ
ତାଙ୍କ କହିବା କଥା ଯେ ଭଗବାନ ବିଷ୍ଣୁ ନାରୀକି ବି ବିଶ୍ୱାସ କରିନାହାନ୍ତି, ନାଇଁ କି? ତମ କହିବା କଥା।
ଆଜ୍ଞା,
ମାଳତୀ ବେଶ ଧାରଣ କରି ବୈରୋଚନକୁ ବଧ କଲେ।
ବିଶ୍ୱାସ କଲେନି ଆଜ୍ଞା। ଭଗବାନ ବିଷ୍ଣୁ ନାରୀକି ବିଶ୍ୱାସ କଲେନି ବୋଲେ ସେଇଥିପାଇଁ ବାର ଦ୍ୱାର ବୁଲିଲେ।
ନା ନା ନା, ସେ କଥା ନୁହଁ। ତ ଭଗବାନ ବିଷ୍ଣୁ ମାୟା ରୂପକୁ ଧରି, ମାୟାବିନୀ ରୂପ ଧରି ଆମର ଅମୃତ ଭାଣ୍ଡକୁ ଚୋରିଥିଲା କିଏ? କେତୁ, ରାହୁ କେତୁ ମସ୍ତକ ଚିରିଲା ସେଇ ନାରୀ ରୂପ ଧରିକିରି, କି ନାଇଁ? ତେଣୁକରି ସିଏ ନାରୀ କି ଟୋଟାଲ ବିଶ୍ୱାସ କରୁନି, ହେଲା କି? ସେ ନାରୀ କି ଟୋଟାଲ ବିଶ୍ୱାସ କରୁନି।
ହ୍ୟାଲୋ
ତେଣୁକରି କଣ ଗୋଟେ ବିଶ୍ୱାସ ଦେଖାଅ ଯେ ସେ ନାବ ଆଣିକିରି ତମକୁ ପାର କରିବ।
ଆଜ୍ଞା। ଆଉ କୃଷ୍ଣ ମୋର ପିତା, କୃଷ୍ଣ ମୋ ଘଇତା, କୃଷ୍ଣ ଅଟେ ମୋର ସଖା ଗୋ, ଆଉ କୃଷ୍ଣ ଅଟେ ମୋର ସଖା। ମନରେ ବିଶ୍ୱାସ କରିବ ଏକା, ମନରେ ବିଶ୍ୱାସ କରିବ, ପୂର୍ବ କଥା ମନେ ପକା ଦଧି ବର ଭାଇ। ମନେ ତୁମ ପଡୁନାହିଁ ଦଧି ବର ଭାଇ। ଆଜ୍ଞା, ସିଏ କହୁଛନ୍ତି ନାରୀ କି ବିଶ୍ୱାସ ନାହିଁ। ନାରୀ କହିଲେ ଆଜ୍ଞା କଣ ସିଏ ପୁରୁଷ? ସିଏ ବି ଆଜ୍ଞା ଜଣେ ନାରୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗତ ଜାଗର ସ୍ୱାମୀ କହିଲେ ଜଣେ, ସିଏ ବି ଆଜ୍ଞା ଗୋଟେ ନାରୀ। ଆଉ ନାରୀ ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ଆଜ୍ଞା, ତାହେଲେ ତାଙ୍କର ଆଜ୍ଞା ଯଦି ଆଜ୍ଞା ମଣିଷ ଦେହ ନର ଦେହ ନାରାୟଣ, ଯଦି ତାଙ୍କର ଭଗବାନଙ୍କ ବିଶ୍ୱାସ ନାହିଁ ତାହେଲେ ଆଜ୍ଞା ତାଙ୍କର ଆଜ୍ଞା ଏଇ ମାନେ ମର୍ତ୍ତ୍ୟରେ କିଛି କାମ ନାହିଁ।
ଆଜ୍ଞା।
ଯିଏ ଯୋଉ ଲୋକଙ୍କୁ ବିଶ୍ୱାସ କରୁନି ତାର ଆଜ୍ଞା କିଛି କାମ ନାହିଁ। ମାନେ ମାକୁ ବିଶ୍ୱାସ କରୁନି, ପୁଣି ଭଗବାନ ମାନେ ଯୋଉଠି ଭକ୍ତ ଅଛି ସେଠି ଭଗବାନ ଅଛି, ଯୋଉଠି ବିଶ୍ୱାସ ଅଛି ସେଠି ଭଗବାନ ଅଛି। ସେ ତାକୁ ବିଶ୍ୱାସ କରୁନି ଆଜ୍ଞା କଣ କରିବା? ସେ ଆଜ୍ଞା ସବୁ ଆଜି ଯଦି ଆଜ୍ଞା ଜଣେ ଆଜି ସବୁ ଜିନିଷ ମନା କରେ, ଆମେ କଣ ତାକୁ ବାଧ୍ୟ କରିପାରିବେ କି? ହଁ, କଣ ବିଶ୍ୱାସ ଆଜ୍ଞା ଗାଲୁ ମାଇଲେ ହବନି କିଛି।
ହଉ, ସିଆଡ଼େ ଯିବାନି। ହ୍ୟାଲୋ, ହଉ, ହଁ, ଶୁଣ ଶୁଣ,
ଜଣେ କହିଲେ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଆଜ୍ଞା ସିଏ ବି ନାରୀ।
ଆଗକୁ ଯିବାନି ଆଉ।
ହଁ,
ବର୍ତ୍ତମାନ ଆପଣମାନେ ଟିକେ ବିଶ୍ରାମ କରନ୍ତୁ। ବ୍ୟସ୍ତ ହେଲେ ହବ, କଳି ହବ, ବ୍ୟସ୍ତ ହେଲେ ହବ କି?
ନାଇଁ କଲଟି ଆଜ୍ଞା
କଳି ହବ ତ। ହଉ ହଉ ହଉ, ଠିକ ଅଛି। ହଉ, ଟିକେ ହବ।
ହ୍ୟାଲୋ।
ହଉ, ବିଶେଷ ଘୋଷଣା, ଫାଇଟର କ୍ଲବ ଆମର କଣ୍ଟାମାଳି ନାବିକଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ସାଦରେ ଗ୍ରହଣ କଲୁ। ହେଲା, ଆଗକୁ ଯିବାନି। କଳି ନାଇଁ କି? ଯଦି କଳି କଥା କହିଲେ ଦେଖନ୍ତୁ, ଆମର ବହୁତ ମା ଭଉଣୀ ବସିଛନ୍ତି। ହେଲା, ଆମର ଶାସ୍ତ୍ର ଭିତ୍ତିକ କଳି, ଶାସ୍ତ୍ର ଭିତ୍ତିକ କଳି, ପୁଣି ପୁରା ଦ୍ୱନ୍ଦ୍ୱ ମାଧ୍ୟମ, ଆମ ଦ୍ୱନ୍ଦ୍ୱ ସ୍ୱରରେ
ଅସଭ୍ୟ ନୁହେଁ, ଭଲ ଭାଷାରେ ଶାସ୍ତ୍ରରେ କଳି। ହରିବଂଶ
ହରିବଂଶ କଳି। ବାସ୍, ଚାଲୁ ପଦେ ପଦେ।
ଆଲା ବାଉଳା।
ଢଗ ନାହିଁ, ମୁଁ ତମକୁ ଟାଇମ ଦଉଛି, ଢଗ ନାହିଁ, ପୁରା ଛୋଟିଆ ଛୋଟିଆ କଳି, ତମର ପଦେ ତାଙ୍କର ପଦେ, ତମର ପଦେ ତାଙ୍କର ପଦେ, ଦି ଦି ପଦ, କିନ୍ତୁ ଅସହ୍ୟ ନାହିଁ।
ମାଛି ମାରିବୁ ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ତାଲା।
କିବା ପିତ୍ତଳ ସମାନରେ ପିତ୍ତଳ ସମାନ, ମୂର୍ଖ କି ପଢିବ ବେଦରେ, ଛୋଟ ଜାତି ଛଡ଼ାଇବ ଘର କାଟି।
କିଲୋ ନାଲି ଶାଢ଼ୀ ଖଣ୍ଡେ ପିନ୍ଧି ଚଲୋ ବିଷ ଝଲକନିଆ ଆଲୋ ଗୋପକନିଆ। ମୁଣ୍ଡରେ ତୁମର ବାଳ ନାହିଁ ମିଛେ କିଳ ପାନିଆ।
ରେକେ ଉତ ବୁଢା। ପିନ୍ଧି କରି ଛିଡ଼ା ଦେଖାଉ ଜୁଆରା, ଦେଖାଉ ଜୁଆରା, ନାଲେ ବାଜିବ ଚାପୁଡ଼ା ବେଚା ଗଣ କଥା ମାରିଦେବୁ ତୁ ମତା।
କିଲୋ ହଜାରି ବଜାରି ବଣି ମାରି ଶାଢ଼ୀ ଝିଙ୍କିକା ବୁସୁଛ, ବଣି ମାରି ଶାଢ଼ୀ ଝିଙ୍କିକା ବୁସୁଛ, ଦେଖାଇଲ ଯୌବନ ଲାଜୁକି।
ହଉ, ସେତିକି ବିଶ୍ରାମ କର। ଆସନ୍ତୁ କଣ୍ଟାନାଳୀ ସଖୀ, ସେଇ ସେମ୍ ସମୟ।